ସମସ୍ତେ ଆସିଥିବା ଗୀତ ଗାଇବା, ବନ୍ଦନା କରିବା। ବନ୍ଦନା କରିବା, ଆମେ ବନ୍ଦନା କରିବା ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ଆକାଶ ନିର୍ମାଣକାରୀଙ୍କୁ, ଧରଣୀ ନିର୍ମାଣକାରୀଙ୍କୁ, ଆକାଶ ନିର୍ମାଣକାରୀଙ୍କୁ, ଧରଣୀ ନିର୍ମାଣକାରୀଙ୍କୁ, ସମୁଦ୍ର ବିଭକ୍ତକାରୀଙ୍କୁ ଆମେ ବନ୍ଦନା କରିବା, ଆମେ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ରାଜାଧି
ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା।
ସ୍ୱର୍ଗ ଉପବିଷ୍ଟ ପ୍ରଭୁଙ୍କୁ, ମାନବ ନିର୍ମାଣକାରୀଙ୍କୁ, ସ୍ୱର୍ଗ ଉପବିଷ୍ଟ ପ୍ରଭୁଙ୍କୁ, ମାନବ ନିର୍ମାଣକାରୀଙ୍କୁ, ମୃତ୍ୟୁ ବଳକାରୀଙ୍କୁ ଆମେ ବନ୍ଦନା କରିବା, ଆମେ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ପାପୀଙ୍କ ମୁକ୍ତି ଦାତାଙ୍କୁ, ଈଶ୍ୱରଙ୍କ ସେହି ବାକ୍ୟକୁ, ପାପୀଙ୍କ ମୁକ୍ତି ଦାତାଙ୍କୁ, ଈଶ୍ୱରଙ୍କ ସେହି ବାକ୍ୟକୁ, ଆସୁଛନ୍ତି ସେହି ଯୀଶୁଙ୍କୁ ଆମେ ବନ୍ଦନା କରିବା, ଆମେ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ରାଜାଧି ରାଜାଙ୍କୁ, ଦେବାଧି ଦେବଙ୍କୁ ବନ୍ଦନା କରିବା। ଉତ୍ତମ ପରମେଶ୍ୱରଙ୍କୁ ଧନ୍ୟବାଦ। ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କୁ ପ୍ରଶଂସା କରିବା, ତାପରେ ବାକ୍ୟ ଯିବା। ମିଶିକି ଗାଇ ଦିଅନ୍ତୁ।
ସୁସମାଚାର ନେଇ ପୂଜା, ସୁସମାଚାର ନେଇ, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା।
ଏହି ଏହି ଆମର ଲକ୍ଷ୍ୟ, ଏହି ଏହି ଆମର ଲକ୍ଷ୍ୟ।
ଆସିବ କେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା, ଆପଣା କ୍ରୁଶ ବହନ କରି ଲକ୍ଷ୍ୟ ପଥ ଦେଖାଇବା। ଆସିବ କେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା, ଆପଣା କ୍ରୁଶ ବହନ କରି ଲକ୍ଷ୍ୟ ପଥ ଦେଖାଇବା। ବଢ଼ି ଚାଲିବା ଆଗେ।
ସୁସମାଚାର ପହଞ୍ଚା। ଆମେ ବଢି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଖ୍ରୀଷ୍ଟ ଆମ ଚିର ସାଥୀ, ଆମ ସଙ୍ଗେ ସଦା ରୁହନ୍ତି। ସେ ଅଟନ୍ତି ଆମ ଶକ୍ତି, ଦୂର ହେବ ସକଳ ଭୀତି। ଖ୍ରୀଷ୍ଟ ଆମ ଚିର ସାଥୀ, ଆମ ସଙ୍ଗେ ସଦା ସେ ଅଟନ୍ତି ଆମ ଶକ୍ତି, ଦୂର ହେବ ସକଳ ଭୀତି। ବଢି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ଆମେ ବଢି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏଇ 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 ଆମର ଲକ୍ଷ୍ୟ, ଏଇ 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 ଆମର ଲକ୍ଷ୍ୟ।
ଧନ୍ୟବାଦ। ସୁନ୍ଦର ଭାବରେ ଆମେ ଗୀତ ଗାଇକି ପ୍ରଭୁ ପ୍ରଶଂସା କରିଛୁ ଆଉ ଗୀତ ମଧ୍ୟ ଆମେ ପ୍ରଭୁ ପ୍ରଶଂସା କରିଛୁ। ନିଶ୍ଚୟ ଆମମାନଙ୍କର ଜୀବନ ଆମର ନୁହେଁ, ଏଇଟା ଆମେ ଜାଣିବା। ଏଇଟା ଈଶ୍ୱର ଦେଇଥିବା ଦାନ। ତ ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ଅଟେ ପ୍ରଭୁଙ୍କୁ ସଦା ସର୍ବଦା ସବୁବେଳେ ଈଶ୍ୱରଙ୍କୁ ପ୍ରଶଂସା କରିବା। ଏଇଟା ଆମର କର୍ତ୍ତବ୍ୟ, ଏଇଟା ଈଶ୍ୱର ଆମକୁ ଦେଇଥିବା ଦାୟିତ୍ୱ। ଏଇଟା ଆମେ ଭୁଲିବାନି। ଆମେ ଯେତେ ପ୍ରଭୁଙ୍କୁ ପ୍ରଶଂସା କରିବା, ସ୍ତୁତି ବନ୍ଦନା କରିବା, ତ ସେ ଜାଣିବେ ମୁଁ ଯେଉଁ ସୃଷ୍ଟି କରିଥିବା ଏଇ ମାନବ ମୋ ସେ ପ୍ରଶଂସା କରୁଛି, ମାନେ ଜାଣିପାରୁଛି ମୁଁ ତାକୁ ପାଳନ ପୋଷଣ କରୁଛି। ଓକେ, ସୁନ୍ଦର ଭାବରେ ଗୀତ ଗାଇ ଧନ୍ୟବାଦ ଦେଉଛୁ। ଗୀତ ମାଧ୍ୟମରେ ପ୍ରଭୁ ପ୍ରଶଂସା କରିଥିବା ଈଶ୍ୱରଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଆଉ ବାକ୍ୟ ନିମନ୍ତେ ଛୋଟ ପ୍ରାର୍ଥନା କରିବା, ତାପରେ ଆମ ଓଡ଼ିଆ ଭାଉଜ ଅଛନ୍ତି, ବାକ୍ୟ ପ୍ରାର୍ଥନା କରିବେ, ଆମେ ଆଗକୁ ବଢ଼ିବା।
ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ ଯୀଶୁ। ତୁମକୁ ଏହି ସ୍ଥାନରେ ପ୍ରଭୁ ଏକତ୍ର କଲ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ। କୋଉଥିପାଇଁ ଆମେ ଏକତ୍ର ହେଇଛୁ ପ୍ରଭୁ, ତୁମେ ଜାଣିଛ। ହଁ ପ୍ରଭୁ, ଯୋଉ ବାକ୍ୟ ଖାଲି ଶୁଣିବୁ ତାହା ନୁହଁ ପ୍ରଭୁ, ଯେମିତି ହୃଦୟରେ ସଞ୍ଚୟ କରି ରଖି ସେଇ ବାକ୍ୟ ପ୍ରଭୁ ଆମେ ଆଗକୁ କାର୍ଯ୍ୟ କରିପାରିବୁ, ଅନ୍ୟକୁ ବି ଯେମିତି କହିପାରିବୁ, ତୁମେ ସେ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ଆମର କୌଣସି ଯୋଗ୍ୟତା ନାହିଁ ପ୍ରଭୁ ବାକ୍ୟ ବାଣ୍ଟିବାରେ କିମ୍ବା ବୁଝିବାରେ, ସେ ପ୍ରଭୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିବ, ଧନ୍ୟବାଦ ଦେଇ ଅଳ୍ପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଆମେ ଧନ୍ୟବାଦ। ସୁନ୍ଦର ଭାବରେ ପ୍ରାର୍ଥନା କରିଥିବା ମୁଁ ଖ୍ରୀଷ୍ଟଙ୍କ ନାମ ଧନ୍ୟବାଦ ଦିଏ। ଆମେ ଏବେ ଗୀତ ଗାଇଲୁ, ଖ୍ରୀଷ୍ଟ ଆମ ଚିର ସାଥୀ, ସଦା ସର୍ବଦା ସର୍ବଦା ଆମେ ସେ ଆମ ସାଥୀ ରୁହନ୍ତି। ତ ଆମେ ଗୀତ ତ ଗାଇ ଦେଉଛୁ, କିନ୍ତୁ ଆମର ଜୀବନଟାକୁ ଆମେ ସର୍ବଦା ତାଙ୍କୁ ଦେଉଛୁ ତ? ଏଟାକୁ ଦେଇକି ଗୀତ ଗାଇଲେ ସୁନ୍ଦର ଲାଗେ। ଖ୍ରୀଷ୍ଟ ଆମର ଚିର ସାଥୀ, ଗୀତ ଯେମିତି ଗାଉଛୁ, ଜୀବନରେ ବି ସେମିତି ଖ୍ରୀଷ୍ଟଙ୍କୁ ଚିରସାଥୀ କରିକି ଚାଲିଲେ ଅତି ସୁନ୍ଦର। ଆଜି ସେ ଅଳ୍ପ ସମୟ ଆମେ ବାକ୍ୟ ଧ୍ୟାନ ଦେବା। ବାକ୍ୟର ଅଂଶ ହେଲା, ଲେଖି ନିଅନ୍ତୁ, ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ମେସେଜ ଏଇଟା। ଛୋଟ ବାକ୍ୟ, କିନ୍ତୁ ଏଇଟା ପରିବାରକୁ ବହୁତ ହି ଇମ୍ପୋର୍ଟାଣ୍ଟ, ମାନେ ବହୁତ ହି ଜରୁରୀ ଏଇ ଯେଉଁ ମେସେଜ ଅଛି ଈଶ୍ୱରଙ୍କର। ମାନେ ଈଶ୍ୱର ମାନେ ମେସେଜର ନାଁ ହେଲା କିମ୍ବା ବାକ୍ୟର, ଆଜିର ବାକ୍ୟର ଅଂଶର ନାମ ହେଲା ପରମେଶ୍ୱର ଚାହୁଁଥିବା ପରିବାର। ପରମେଶ୍ୱର ଚାହୁଁଥିବା ପରିବାର, ଏଟା ଲେଖନ୍ତୁ ହେଡ଼ିଂରେ। ତ ପରମେଶ୍ୱରଙ୍କର ଚାହୁଁଥିବା ପରିବାର, ପରମେଶ୍ୱରଙ୍କର ଦୁଇଟା ପରିବାର ଅଛି। ଗୋଟେ ହୃଦୟରେ, ମାନେ ସ୍ୱର୍ଗରେ, ଆଉ ଗୋଟେ ପୃଥିବୀରେ ଯେଉଁଟାକି ଆମେ ରହୁଛୁ। ସ୍ୱର୍ଗରେ ତାଙ୍କର ପରିବାର ଅଛି, ଯେଉଁଟାକି ପ୍ରଭୁ ଯୀଶୁ ତାଙ୍କର ପୁତ୍ର, ପବିତ୍ର ଆତ୍ମା ତାଙ୍କର ପୁତ୍ର, ଆଉ ଦୂତମାନେ, ସୈନିକ ଅନେକ ଅଛନ୍ତି। ସେ ସମସ୍ତେ ମିଶିକି ଗୋଟେ ପରିବାର, ଯେଉଁଟାକି ସ୍ୱର୍ଗରେ ଅଛନ୍ତି। ଆଉ ଗୋଟେ ମଧ୍ୟ ପରିବାର ତାଙ୍କର ଗଠନ କରିଛନ୍ତି, ଯେଉଁଟାକି ପୃଥିବୀରେ। ଏଇ ପରିବାରକୁ ଗୋଟେ ପରମେଶ୍ୱର ଗଠନ କରିକି ଏଇ ପରିବାର ଆଉ ଉକ୍ତ ଥିବା ପରମେଶ୍ୱରଙ୍କର ପରିବାର, ଯେଉଁଟାକି ସ୍ୱର୍ଗ ଥିବା ପରମେଶ୍ୱର ପରିବାର, ଏଇ ଦୁଇଟା ପରିବାର ସମୟ ଆସୁଛି ଏକାଠି ହେବାକୁ ଯାଉଛନ୍ତି। ପୃଥିବୀରେ ଥିବା ପରିବାର ମାନେ ଆମେମାନେ ଆଉ ସ୍ୱର୍ଗରେ ଥିବା ପରିବାର ଏକାଠି ହେବାକୁ ଯାଉଛୁ। କେବେ ପ୍ରଭୁ ଯୀଶୁ ଆସିବେ? ଯେଉଁମାନେ କି ଖ୍ରୀଷ୍ଟଙ୍କ ଠାରେ ମରିଛନ୍ତି, ନିଦ୍ରା ଯାଇଛନ୍ତି। ଖ୍ରୀଷ୍ଟଙ୍କ ଠାରେ ମାନେ କ'ଣ? ଖ୍ରୀଷ୍ଟିଆନ ଲାଇଫ, ଯେଉଁମାନେ ଲାଇଫ ମାନେ ସାରା ଜୀବନ ଖ୍ରୀଷ୍ଟଙ୍କ ପାଇଁ ଦେଇ ଦେଇଛନ୍ତି, ସେମାନଙ୍କୁ ଆସିକି ନେବାକୁ ଆସିବେ, ସେଇ ପରିବାର ସହିତ ମିଳନ କରିବେ। ଓକେ, ଆମେ ପଢ଼ିବା ଏଫିସି 3 ତାର 14 ପଦ। ଲେଖି ନିଅନ୍ତୁ, ଆଗେ ଲେଖି ନିଅନ୍ତୁ, ଘରକୁ ଯାଇକି ଏଟା ପୁଣି ରିମାଇଣ୍ଡ ପଢ଼ିବେ, ତାକୁ ଧ୍ୟାନ ଦେବେ। ଏଫିସି 3ର ତାର 14 ପଢ଼ିବା। ଏଫିସି 3 ତାର 14 ପଦ। ମାନା ମାନେ ଭିତରକୁ ଆସ ସମୂହ।
ସେ ପପି ବୋତଲଟା ଦେ ତାର। ହଁ, ଏଇ।
ଏଥି ନିମନ୍ତେ ଯେଉଁ ପିତାଙ୍କଠାରେ ସ୍ୱର୍ଗ ଓ ପୃଥିବୀସ୍ଥ ପ୍ରତ୍ୟେକ ପିତୃକୁଳ।
ଆଉଥରେ ପଢ଼ିଲେ, ଜୋର ପଢ଼ନ୍ତୁ।
ଏଥି ନିମନ୍ତେ ଯେଉଁ ପିତାଙ୍କଠାରୁ ସ୍ୱର୍ଗ ଓ ପୃଥିବୀସ୍ଥ
ଏଥି ନିମନ୍ତେ ଯେଉଁ ପିତାଙ୍କ ଠାରୁ ସ୍ୱର୍ଗ ପୃଥିବୀସ୍ଥ ପ୍ରତ୍ୟେକ ପିତୃକୁଳ ମାନେ ପରିବାର
ପ୍ରତ୍ୟେକ ପିତୃକୁଳ ନାମ ପ୍ରାପ୍ତ ହୁଏ।
ମାନେ ପିତୃକୁଳ ମାନେ ପରିବାର, ଯୋଉଟାକି ପୃଥିବୀରେ ଆଉ ସ୍ୱର୍ଗରେ ତାଙ୍କର ଦିଟା ପରିବାର ଅଛନ୍ତି ବୋଲି ସେ ଜଣାଉଛନ୍ତି। ହେଲା ତ? ପରିବାର ମାନେ କଣ? ପରିବାର କାହାକୁ କୁହାଯାଏ? ଅବିକା ଆମେ ହୋଟେଲରେ ଯାଉଛୁ, ସମସ୍ତେ ଖାଉଛୁ, ତାକୁ ପରିବାର କହିବା କି?
ନା।
ନା ନା। ଅବିକା ସାହି ସମସ୍ତେ ଆସିକି ମିଶିକି ଏକାଠି ହେଉଛନ୍ତି, କଥାବାର୍ତ୍ତା କଲୁ, ତାକୁ ପରିବାର କୁହନ୍ତି କି? ନା। ପରିବାର କାହାକୁ କୁହାଯାଏ? ପରିବାର ମାନେ ଯେମିତି ମା, ବାପା, ପିଲାମାନେ, ଭଉଣୀ, ଭାଇ, ଏ ସମସ୍ତ ନେଇକି ଗୋଟେ ପରିବାର ହୁଏ। ତ ଏଇ ସବୁ ପରିବାରକୁ ଈଶ୍ୱର ଗୋଟେ ସମସ୍ତ ଗୋଟେ ଗୋଟେ ଦାୟିତ୍ୱ ଦେଇଛନ୍ତି। ମାନେ ପରିବାରରେ ଯେମିତିକି ବାପା ଅଛନ୍ତି, ବାପାଙ୍କର ସେଠି କର୍ତ୍ତବ୍ୟ କ'ଣ, ବାପା କ'ଣ କରିବାକୁ ପଡ଼ିବ ଗୋଟେ ପରିବାରକୁ ନେଇକି। ତାପରେ ମା ଅଛନ୍ତି, ମାର କ'ଣ କର୍ତ୍ତବ୍ୟ ଅଛି, ମାର କ'ଣ କର୍ତ୍ତବ୍ୟ ଅଛି, ଯେଉଁଟାକି କ'ଣ କଲେ ମାନେ କ'ଣ କରିବାକୁ ପଡ଼ିବ ମାର ଗୋଟେ ଘରର ମାନେ ଗୋଟେ ପରିବାର। ତାପରେ ଆସିଗଲା ସ୍ୱାମୀ। ସ୍ୱାମୀର ପରିବାର ଭିତରେ କ'ଣ ତାର କର୍ତ୍ତବ୍ୟ କିମ୍ବା କ'ଣ ଦାୟିତ୍ୱ, ଭଲରେ ଶୁଣନ୍ତୁ। ଆସିଗଲା ତାପରେ ଭାର୍ଯ୍ୟା ମାନେ ସ୍ତ୍ରୀ, ସ୍ତ୍ରୀର କ'ଣ କର୍ତ୍ତବ୍ୟ କିମ୍ବା ଦାୟିତ୍ୱ ପରିବାରକୁ ନେଇକି। ତାପରେ ଆମେ ଆସିବୁ ଭାଇ ଭଉଣୀମାନଙ୍କର କ'ଣ କର୍ତ୍ତବ୍ୟ, ତାପରେ ପିଲାମାନଙ୍କର କ'ଣ କର୍ତ୍ତବ୍ୟ ମା ବାପାକୁ ନେଇକି କିମ୍ବା ପ୍ରାଚୀନ ବଡ଼ମାନଙ୍କୁ ନେଇକି ପିଲାମାନଙ୍କର କ'ଣ କର୍ତ୍ତବ୍ୟ। ଏ ସମସ୍ତକୁ ଗୋଟେ ଗୋଟେ ଦାୟିତ୍ୱ ଦେଇଛନ୍ତି ପ୍ରଭୁ ପରମେଶ୍ୱର। ଆମେ କେବେ ଜାଣିଛୁ? ଗିର୍ଜା ଯାଉଛୁ ବା ଶୁଣିକି ପଳେଇ ଯାଉଛୁ, ହାଲେଲୁୟା, ଆଶୀର୍ବାଦ କରିବେ ନାହିଁ। ଏସବୁ ଜାଣିଲେ କ'ଣ ହବ? ଆମେ କେମିତି ଖ୍ରୀଷ୍ଟିଆନ ଲାଇଫ ବିତେଇବା, ଖ୍ରୀଷ୍ଟିଆନ ଲାଇଫ କେମିତି ଆମେ ଗଠନ କରିବା, କେମିତି ଚଲେଇବା, ଆମେ ଶିଖିବା। ଏଇସବୁ ଆମେ ଜାଣିବାକୁ ପଡ଼ିବ। ପରିବାର ମାନେ କ'ଣ? ସର୍ବପ୍ରଥମେ ଗୋଟେ ଦାୟିତ୍ୱ ଦେଇଛନ୍ତି, ମାତା ଦେଇଛନ୍ତି, ଆମେ ଜାଣିବା। ଓକେ, ପିଲାମାନଙ୍କୁ ନେଇକି ଆମେ ଆଗେ ଦେଖିବା, ନହେଲେ ଉପରକୁ ପଳେଇ ଆସିବା। ପିତା ମାତାଙ୍କର କ'ଣ ଦାୟିତ୍ୱ ଦେଇଛନ୍ତି ଆମେ ଦେଖିବା। ଏଫିସି 6ର ତାର 4 ପଢ଼ିବା। ମାନେ ମାଆଙ୍କୁ ବାପାଙ୍କୁ ଗୋଟେ ପରିବାର ଭିତରେ ମୁଖ୍ୟ ରଖିଛନ୍ତି, ସେମାନଙ୍କର କ'ଣ ଦାୟିତ୍ୱ ରହିଲା, ସେ କ'ଣ କରିବେ ପରିବାର ଭିତରେ। ଏଇଟା ଈଶ୍ୱର ଗଠନ କରୁଛନ୍ତି ଏସବୁ, ନା କି ମଣିଷ। ଗୋଟେ ପରିବାର ଗଠନ ହେଉଛି, ଗୋଟେ ପରିବାର ଅଛି ମାନେ ତାକୁ ମନକୁ ସେ ପରିବାର ହେଇନି, ଈଶ୍ୱର ତୋଳିଛନ୍ତି ସେ ପରିବାରକୁ। ଯେମିତି ମଣ୍ଡଳୀକୁ ତୋଳିଲେ, ସେମିତି ପରିବାର ମଧ୍ୟ ତୋଳିଲେ। ତା ଭିତରେ ରଖିଛନ୍ତି ମା ବାପାକୁ, ପିଲାମାନଙ୍କୁ, ଭାଇ।
ଭଉଣୀକୁ ସମସ୍ତେ ରଖିଛନ୍ତି। ଏଇଟା ଗୋଟେ ପରିବାର ବୋଲି କହିଲେ। ସେ ପରିବାର ଦାୟିତ୍ୱ କ'ଣ, ତାହା ଆମକୁ କହୁଛନ୍ତି। ସେଇ ଦାୟିତ୍ୱକୁ ଆମେ ନିଜେ ନିଜେ କ'ଣ ଅଛୁ? ଯଦି ମୁଁ ମା ଅଛନ୍ତି, କ'ଣ ଆମେ ମାର ଦାୟିତ୍ୱରେ ସେ ଅଛନ୍ତି। ତ ମାଙ୍କର କ'ଣ କର୍ତ୍ତବ୍ୟ? ଯଦି ବାପା ଅଛନ୍ତି, ବାପାଙ୍କର କ'ଣ କର୍ତ୍ତବ୍ୟ, କ'ଣ ଦାୟିତ୍ୱ ଈଶ୍ୱର ଦେଇଥିବା, ତାହା ଆମେ ଶିଖିବା। ପଢ଼ିଲେ।
ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁଶ୍ଚିନ୍ତା ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମ୍ଭମାନଙ୍କ ମଧ୍ୟରେ ନ ହେଉ।
ଏଫିସି 6ର 4 ପର୍ଯ୍ୟନ୍ତ।
ନାଇଁ।
ଏଫିସି 5।
ନାଇଁ, ଏଫିସି 6ର 4।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ବାସ୍। ଧନ୍ୟବାଦ। ପ୍ରଭୁଙ୍କ ଶିକ୍ଷା ଆଉ ଚେତନା ଦ୍ୱାରା ପଢେ, ମୁଁ ତା ରିପିଟ୍ ଦରକାର। ହଁ, ପ୍ରଭୁଙ୍କ ଶିକ୍ଷାରେ ଆଉ କୋଉଥିରେ ବଢିବା ପାଇଁ କହୁଛୁ? ହଁ?
ଚେତନା ଦ୍ୱାରା ପ୍ରତିପାଳନ କର।
ପ୍ରତିପାଳନ କର। ଦେଖ, ଏଠି ଆମେ ଦେଖୁଛୁ କ'ଣ? ଗୋଟେ ମା ଆଉ ବାପାକୁ ଈଶ୍ୱର ଦେଇଥିବା କର୍ତ୍ତବ୍ୟ କିମ୍ବା ଦାୟିତ୍ୱ କ'ଣ? ପିଲାମାନଙ୍କୁ ତମେ କ'ଣ କର? ପ୍ରଭୁଙ୍କ ଠାରେ, ଈଶ୍ୱରଙ୍କ ଠାରେ ବଢାଅ, ତାଙ୍କୁ ଠିକ ଶିକ୍ଷା ଦିଅ। ଏଠି ହିତୋପଦେଶ ଲେଖିଥିବ, ପିଲାମାନଙ୍କୁ ସେ ତାର ସମୟ ଅନୁସାରେ ତାକୁ ଈଶ୍ୱରଙ୍କ ବାଟରେ ଚଳେଇ ଦିଅ, ଏ ବଡ଼ ହେଲେ ସେମାନେ ଘୁଞ୍ଚା ଯିବେ ନାହିଁ, ଲେଖା ହେଇଛି। ତ ପିଲାମାନେ କ'ଣ କରିବାର ଅଛି? ପିଲାମାନଙ୍କୁ କ'ଣ କରିବାର ଅଛି? ମା ବାପାଙ୍କ କର୍ତ୍ତବ୍ୟ ସେମାନଙ୍କୁ ଈଶ୍ୱରଙ୍କ ଠାରୁ ବଢ଼ିବାର ଅଛି। ଜଗତ କ'ଣ କରୁଛି? ଜଗତ ହିସାବରେ ବଢ଼ଉଛନ୍ତି ନା। ଜଗତ ହିସାବରେ ଯଦି ତମେ ବଢ଼େଇବ, ସେ ଜଗତର ଲୋକରେ ହେଇଯିବ, ଈଶ୍ୱରଙ୍କ ନୁହଁ। କି ଏଠି କ'ଣ କରିବାର ଅଛି? ଈଶ୍ୱରଙ୍କ ଠାରୁ ଆମେ ବଢ଼େଇବା। ସାନଠାରୁ ଈଶ୍ୱରଙ୍କର ତାଙ୍କ ବାକ୍ୟ ଦେବା, ଈଶ୍ୱରଙ୍କ ଠାରୁ ବଢ଼େଇବା, ତାଙ୍କ ପାଠ ଶିଖେଇବା, ବାଇବଲ ଶିଖେଇବା, ତାପରେ ଗୀତ ଶିଖେଇବା, ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ଜ୍ଞାନ ତାଙ୍କୁ ବଢ଼େଇବା, ପ୍ରଭୁଙ୍କ ଶିକ୍ଷାରେ ଆମେ ବଢ଼େଇବା। କାହାର ଦାୟିତ୍ୱ ଏଇଟା? ଆନ୍ସର ଦେବେ। କାହାର? ମା ବାପାଙ୍କର ଏଇଟା କର୍ତ୍ତବ୍ୟ। ତାପରେ ଆମେ ସେକେଣ୍ଡ ଲାଇନ୍ ପଳେଇ ଆସିବା। ପିଲାମାନଙ୍କର ମା ବାପାଙ୍କୁ ନେଇକି କିମ୍ବା ବଡ଼ମାନଙ୍କୁ ନେଇକି କର୍ତ୍ତବ୍ୟ କ'ଣ କିମ୍ବା ଦାୟିତ୍ୱ କ'ଣ? ଓକେ, ସେକେଣ୍ଡ ଲାଇନ୍ଟା ଆମେ ଦେଖିବା। ଆମେ ପଢିବା ଏଫିସି 6ର 1। ଏଇଟା ପିଲାମାନଙ୍କୁ ନେଇ ମା ବାପାଙ୍କୁ କେମିତି ସମାଧାନ କରିବେ, କେମିତି ସମ୍ମାନ କରିବେ, କେମିତି ତାଙ୍କ କଥା ଶୁଣିବେ ପିଲାମାନେ ମା ବାପାଙ୍କୁ। ଏଇଟା ଆମେ ଈଶ୍ୱର ଦେଇଥିବା ଆଜ୍ଞା। ଏଇଟା ପଢନ୍ତୁ 6ରେ, ଏଫିସି 6ରେ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିଲା ପିତାମାତାଙ୍କୁ ଆଜ୍ଞା ବହ।
ପିତାମାତାଙ୍କର ଆଜ୍ଞାବହ ହୁଅ।
ଏଠି କାହାକୁ ଈଶ୍ୱର କହୁଛନ୍ତି? କାହାକୁ କହୁଛନ୍ତି? ପିଲାମାନଙ୍କୁ। ଅବିକା ମସି ହେଲା, ମାନା ହେଲା, ବାବୁ ହେଲା, ଏ ସମସ୍ତେ କ'ଣ କରିବାର ଅଛି ଏବେ? ମା ବାପାଙ୍କର ସମ୍ମାନ କରିବାର ଅଛି, ତାଙ୍କ ଆଜ୍ଞାକୁ ବହନ କରିବାର ଅଛି, ମାନେ ଶୁଣିବାର ଅଛି। ମା କହିବେ, ବାବା, ଏଇଟା ପାଠ ତ ରହିଗଲା, ଆଜ୍ଞା ପଢ଼ି ଦଉଛି ବାବା, ଏଇଟା ଏଠି, ମାନେ ଯାହା ବି କାମ କହିବେ ତୁରନ୍ତ ସେମାନେ ଶୁଣିବାର ଅଛି। ମାନେ ଜଗତରେ କାମ ଶିଖିବା, ପାଠ ପଢ଼ିବା ଭଲ, କିନ୍ତୁ ତା ସହିତ ଈଶ୍ୱରଙ୍କର ଜ୍ଞାନ ତାଙ୍କୁ ଦେଲେ ଆପଣଙ୍କର ସମ୍ମାନ କରିବେ। ଆମର କର୍ତ୍ତବ୍ୟ ଆଗେ ତାକୁ ଈଶ୍ୱରଙ୍କ ଠାରୁ ପଢ଼ିଲେ ସେମାନେ କ'ଣ କରିବେ? ତାଙ୍କର ଦାୟିତ୍ୱ, ସେକେଣ୍ଡ ଦାୟିତ୍ୱ କ'ଣ ଆସୁଛି? ସେମାନେ କ'ଣ କ'ଣ, ହଁ, ମୋତେ ଯାହା ମା ବାପା ଶିଖେଇଛନ୍ତି, ମୁଁ ବି ମୋତେ ମୁଁ କ'ଣ କରିବି? ମୁଁ ମା ବାପାଙ୍କର ସମ୍ମାନ କରିବି, ତାଙ୍କର ଆଜ୍ଞା ବହନ ହେବି। ତ ସେଇଠି ପିଲାମାନେ କ'ଣ କରିବେ? ମା ବାପାଙ୍କର କଥା ଶୁଣିବେ, ଆଜ୍ଞା ମାନିବେ। ଏଇଟା ଈଶ୍ୱର ଦେଇଥିବା ପିଲାମାନଙ୍କର ଆଜ୍ଞା କିମ୍ବା ଦାୟିତ୍ୱ। ସେକେଣ୍ଡ ଆମେ ପଢ଼ିଲୁ। ଆଉ ଥାର୍ଡ ଦେଖିବା। ଥାର୍ଡ କିଏ ଆସିଯାଉଛି? ସ୍ୱାମୀ। ସ୍ୱାମୀକୁ ଥାର୍ଡ ନମ୍ବରରେ ଲେଖନ୍ତୁ। ଲେଖିଲେ ଆପଣଙ୍କର ଅଭ୍ୟାସ କରନ୍ତୁ, ଧ୍ୟାନ କରନ୍ତୁ। ଏ ଯାହା ଯାହା ଆପଣ ଲେଖିଛନ୍ତି, ପୁଣି ଯାଇକି ଘରେ ତାକୁ ପ୍ରାକ୍ଟିସ୍ କରନ୍ତୁ, ରିମାଇଣ୍ଡ କରନ୍ତୁ, ଧ୍ୟାନ କରନ୍ତୁ। ତାହେଲେ କ'ଣ ହବ? ପରିବାର କେମିତି ଘଟଣା, କେମିତି ମୋ ପରିବାର, ମୋର କର୍ତ୍ତବ୍ୟ ପ୍ରଭୁ ଦେଇଥିବା ମୋତେ କ'ଣ, ଏ ଘରର ଗୋଟେ ବଡ଼ ରଖିଛନ୍ତି। ଆଉ ଘରର ବଡ଼ ବୋହୂର କର୍ତ୍ତବ୍ୟ କ'ଣ, ତାର ଦାୟିତ୍ୱ କ'ଣ, ସେ ଜାଣିପାରିବେ। ସେ ଅନୁସାରେ ପରିବାରକୁ ସେ ସୁନ୍ଦର ଭାବରେ ଚଲେଇ ପାରିବେ। ଅବିକା ସାନ ପରେ ଭାବରେ କାଳିଆ ଅଛି ଘରେ, ତ ତାଙ୍କର କର୍ତ୍ତବ୍ୟ କ'ଣ, ସେଟା ବି ଦେଇଛନ୍ତି ଈଶ୍ୱର। ତାଙ୍କର କର୍ତ୍ତବ୍ୟ ସେ ଯଦି ନ କରିବ, ଈଶ୍ୱରଙ୍କର ଆଜ୍ଞାକୁ ସେ କ'ଣ କରୁଛି? ଲଙ୍ଘନ କରୁଛି। ତ ଏଇଟାକୁ ମେନ୍ ଜାଣିବାର ଅଛି। ଖ୍ରୀଷ୍ଟିଆନ ଏନି ସମସ୍ତେ ଖ୍ରୀଷ୍ଟଙ୍କ ସହିତ ଏଇଟା ଆଗେ ଜାଣିବାର ଅଛି। ଥାର୍ଡ ନମ୍ବରରେ କାହାର କର୍ତ୍ତବ୍ୟ ଆସିଗଲା? ସ୍ୱାମୀର। ସ୍ୱାମୀ କ'ଣ କର୍ତ୍ତବ୍ୟ ତା ଘରର କ'ଣ କରିବ, ପଢିବା। ଏଫିସି 5ର 33 ପଦ। ଏଫିସୀୟ 5।
ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ
ଆପଣ ଆପଣା ସ୍ତ୍ରୀକୁ ଈଶ୍ୱର ଦେଇଥିବା କିମ୍ବା ଈଶ୍ୱର ଆଜ୍ଞା ଦେଇଥିବା କଣ ସବୁ କଣ କହୁଛୁ? ଈଶ୍ୱର କହୁଛନ୍ତି ଆପଣ ଆପଣ, ହଁ, କୁହନ୍ତୁ, ପଢନ୍ତୁ।
ଆତ୍ମତୁଲ୍ୟ ପ୍ରେମ କର।
ଆତ୍ମତୁଲ୍ୟ ପ୍ରେମ କର।
ଆଉ ସ୍ତ୍ରୀ ମଧ୍ୟରେ ଆପଣା ସ୍ୱାମୀ କି ଭକ୍ତି।
ସ୍ୱାମୀକୁ ଏଠି ଈଶ୍ୱର ଦେଇଥିବା ଆଜ୍ଞା କ'ଣ? ଆପଣା ଆପଣା ତୁଲ୍ୟ, ମାନେ ତମେ ନିଜକୁ ନିଜେ ଯେମିତି ପ୍ରେମ କରୁଛ। ଭାବିଲ ମୁଁ ଅବିକା ଚାହିଁଲି ଭଲ ଡ୍ରେସ୍ ପିନ୍ଧିବାକୁ, ଠିକ ଅଛି, ପିନ୍ଧ, ଈଶ୍ୱର କେବେ ମନା କରେ, ଭଲ ଡ୍ରେସ୍ ପିନ୍ଧ। କିମ୍ବା ମୁଁ ଚାହିଁଲି ଭଲ ହୋଟେଲ ଯାଇ ଖାଇବାକୁ, ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ସେମିତି ମୁଁ ନିଜ ପାଇଁ ଯେମିତି ଭାବିଲି, ତାପରେ ମୋ ପଛରେ କିଏ ଅଛନ୍ତି? ଈଶ୍ୱର ମୋ ସହିତ କାହାକୁ ଯୋଡ଼ିଛନ୍ତି? ସ୍ତ୍ରୀକୁ। ସାଙ୍ଗେ ସାଙ୍ଗେ ମନ ରହିବ, ମୁଁ ତ ଭଲ ଖାଇଦଉଛି, ମୁଁ ତ ଭଲ ପିନ୍ଧି ଦଉଛି, ମୋ ସ୍ତ୍ରୀ ତ ଘରେ ଅଛି। ତାର ମୋର ସ୍ୱାମୀର ଦାୟିତ୍ୱ କୋଉଠି ସେଠି ରହିଯାଉଛି? ସ୍ତ୍ରୀକୁ ମଧ୍ୟ ପାର୍ସଲ ନେଇକି ଘରକୁ ଯିବା। କିମ୍ବା ମୁଁ ଡ୍ରେସ୍ କିଣିଲି, ତା ପାଇଁ ନେକ୍ସଟ ମୁଁ କ'ଣ ଚିନ୍ତା କରିବି? ତା ପାଇଁ କ'ଣ ଡ୍ରେସ୍ ନେବି? କାହିଁକିନା ଈଶ୍ୱର କ'ଣ ଦାୟିତ୍ୱ ଦେଇଛନ୍ତି ସ୍ୱାମୀକୁ? ତମେ ନିଜକୁ ନିଜେ ଯେମିତି ଭଲ ପାଉଛ, ସେମିତି ତମକୁ ଦେଇଥିବା, ମୁଁ ଦେଇଥିବା ତମ ସ୍ତ୍ରୀକୁ ମଧ୍ୟ ସେମିତି ପ୍ରେମ କରିବ। ଏଇଟା ସ୍ୱାମୀର ଦାୟିତ୍ୱ। ଆଉ କ'ଣ ଦାୟିତ୍ୱ ଦେଇଥିଲେ? ହିତୋପଦେଶ ତାର 23ର 25। ଏଇଟା ସ୍ୱାମୀର ଦାୟିତ୍ୱ, କର୍ତ୍ତବ୍ୟ। 23ର 25, ହିତୋପଦେଶ 23ର ତାର 25 ପଢିବା। ଲେଖନ୍ତୁ, ଲେଖନ୍ତୁ, ପଢନ୍ତୁ।
ତୁମ୍ଭର ପିତା ଓ ତୁମ୍ଭର ମାତା ହୃଷ୍ଟ ହୁଅନ୍ତୁ, ତୁମ୍ଭର ଗର୍ଭଧାରୀ ଆନନ୍ଦ କରୁ।
ହିତୋପଦେଶ 23ର 25।
ହଁ।
ଓହୋ, ସରି, ମୁଁ ଭୁଲ କରିଦେଲି। କଲସୀ ତାର 3ର 19, ଭୁଲ, ସରି, କ୍ଷମା କରିବେ। କଲସୀୟ 3ର ତାର 19।
ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର।
ଏ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର।
ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ଫାର୍ଷ୍ଟ ଆମେ ଶୁଣିଲୁ, ତମ ତୁଲ୍ୟ ତମେ ସ୍ତ୍ରୀକୁ ପ୍ରେମ କର। ସେକେଣ୍ଡ ଆମେ ଶୁଣିଲୁ, ତାଙ୍କୁ କ'ଣ କରନି? ବିରକ୍ତ କରନି, କଟୁ ବ୍ୟବହାର କରନି, କେବେ ବିରକ୍ତ କରନି, କଟୁ ବ୍ୟବହାର କରନି। ଆମେ ନିଜକୁ ଯେମିତି ଭଲ ପାଉଛୁ, ସେମିତି ସ୍ତ୍ରୀକୁ ଭଲ ପାଇବାର ଅଛି। ଆମେ ନିଜକୁ ଯେମିତି ଶରୀର ପ୍ରତି ଯାହା ଆମେ ଦାୟିତ୍ୱ ନେଉଛୁ, ସେମିତି ସ୍ତ୍ରୀର ମଧ୍ୟ ନେବାର ଅଛି। ଏଇଟା କିଏ ଦେଇଛନ୍ତି ଆମକୁ ଆଜ୍ଞା? ଏ ସ୍ୱାମୀମାନଙ୍କୁ ଦେଇଥିବା ଆଜ୍ଞା ଈଶ୍ୱର ଦେଇଛନ୍ତି। ଏଇଟା ଆମେ ଭୁଲିବା ନାହିଁ। ଈଶ୍ୱର ଚାହୁଁଥିବା ପରିବାର କେମିତି ରହିବେ, ତା ଆମେ ଆଜି ଜାଣୁଛୁ। ଓକେ, ସଚେତନ ନମ୍ବର ଗଲା। ଅବିକା ଆମେ ସ୍ତ୍ରୀ ବେଶକୁ ପଳେଇ ଆସିବା। ସ୍ତ୍ରୀର ଦାୟିତ୍ୱ କ'ଣ କିମ୍ବା ଗୋଟେ ବୋହୂର ଦାୟିତ୍ୱ କ'ଣ? ସ୍ତ୍ରୀର ଦାୟିତ୍ୱ ଈଶ୍ୱର ଦେଇଥିବା ସେଟା ଆମେ ଜାଣିବା। ସର୍ବପ୍ରଥମେ ଆମେ ସ୍ୱାମୀର ବିଷୟରେ ଜାଣିଲୁ ନା, ଅବିକା ସ୍ତ୍ରୀ ମାନେ ଭାର୍ଯ୍ୟାର ଘର ଭିତରେ କ'ଣ ତାର ଦାୟିତ୍ୱ, କ'ଣ ସେ କରିବାକୁ ପଡ଼ିବ, ଈଶ୍ୱର ଆମକୁ ଆଗରୁ ହିଁ ଜଣେଇ ଦେଇଛନ୍ତି ବାଇବଲ। ଆମେ ଖ୍ରୀଷ୍ଟିଆନ ନୁହଁ କି ଆମେ ଜାଣିନୁ, ଖ୍ରୀଷ୍ଟିଆନ, ବାଇବଲ ପଢ଼ୁଛୁ, ସବୁ କିଛି କରୁଛୁ। ତ ଆମର ଦାୟିତ୍ୱ କ'ଣ ଆମେ ଚେକ୍ କରିବା। ମୁଁ ଅବିକା କ'ଣ ପରିବାର ଭିତରେ ମୁଁ ଅବିକା କ'ଣ ଅଛି ନିଜକୁ ଜାଣିବାର ଅଛି। ମୁଁ ଗୋଟେ ସ୍ତ୍ରୀ, ଜଣଙ୍କର ସ୍ତ୍ରୀ ଅଛି, ତ ମୋର କର୍ତ୍ତବ୍ୟ କ'ଣ ସେଇଠି ମୁଁ ଜାଣିବି। ପ୍ରଭୁ ଈଶ୍ୱର ମୋତେ କ'ଣ ଜଣେଇଛନ୍ତି ତା ଆମେ ଜାଣିବାର ଅଛି। ସର୍ବପ୍ରଥମେ ଆମେ ସ୍ୱାମୀ ସ୍ତ୍ରୀର ବନ୍ଧନ କ'ଣ ସେଇଟା ଜାଣିବା। ଓକେ, ଆମେ ପଢ଼ିବା ଫାର୍ଷ୍ଟ କରିନ୍ଥୀୟ 11:11। ସର୍ବପ୍ରଥମେ ଆସିଯାଉଛି ଭାର୍ଯ୍ୟାର ଆଉ ସ୍ୱାମୀର କ'ଣ ଈଶ୍ୱର ଦେଇଥିବା ସେଟା ବନ୍ଧନ କ'ଣ ସେଟା। ପ୍ରଥମ କରିନ୍ଥୀୟ 11:11। ଲେଖନ୍ତୁ, ତାପରେ ପଢ଼ନ୍ତୁ। କିଛି ବିରକ୍ତ ନାହିଁ କିମ୍ବା ସମୟ ବହୁତ ଅଛି ଆମ ପାଖରେ, ଆରାମ ସେଇଟା ବହୁତ ଆମକୁ ଏ ଯେଉଁ ମେସେଜଟା ଆମ ପରିବାର ଭିତରେ ବହୁତ ହି ଜରୁରୀ ରହୁଛି। ଏ ଯେଉଁ ଶିକ୍ଷା
ତଥାପି ପ୍ରଭୁଙ୍କଠାରେ ପୁରୁଷ ଠାରୁ ସ୍ତ୍ରୀ ନୂତନ ନୁହେଁ କିମ୍ବା ସ୍ତ୍ରୀ ଠାରୁ ପୁରୁଷ ନୂତନ ନୁହେଁ, କାରଣ ସ୍ତ୍ରୀ ଯେପରି ପୁରୁଷ ଠାରୁ ଉତ୍ପନ୍ନ।
ମାନେ ତେଲୁଗୁ ଲେଖା ହେଇଛି ଅଲଗା ନୁହଁ, ସ୍ତ୍ରୀ ପୁରୁଷଠୁ ଅଲଗା ନୁହଁ ନା ପୁରୁଷ ସ୍ତ୍ରୀଠୁ ଅଲଗା ନୁହଁ, ସେମାନେ ଏକ ଶରୀର। వేరే కాదు. నేను తెలుగులో స్త్రీ వేరుగా పురుషుడు లేడు, పురుషుడు స్త్రీకి వేరుగా లేడు. ମାନେ ସେମାନେ କ'ଣ ଅଛନ୍ତି? ଏକ ଶରୀର।
ଈଶ୍ୱର ସ୍ୱାମୀ ସ୍ତ୍ରୀକୁ ଦେଇଥିବା ସେଟା ଗୋଟେ ଦାୟିତ୍ୱ, କିମ୍ବା ଈଶ୍ୱର ତାଙ୍କୁ ସେଇଭଳି ଗଢ଼ିଛନ୍ତି ତାଙ୍କୁ। ସ୍ତ୍ରୀ କେବେ ଭାବିବନି କି ମୁଁ ବଡ଼, ସ୍ୱାମୀ କେବେ ଭାବିବନି କି ମୁଁ ବଡ଼। ନା, ସେମାନେ ଏକ ଶରୀର ଅଛନ୍ତି। ଏଫିସି 5:23। ଆମମାନଙ୍କର, ଆମେ ଯେମିତି ଆମମାନଙ୍କର ମସ୍ତକ କିଏ ଜାଣିଛନ୍ତି? ପୁରୁଷମାନଙ୍କର ମସ୍ତକ କିଏ? ପୁରୁଷମାନଙ୍କର ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସ୍ତ୍ରୀମାନଙ୍କର ମସ୍ତକ କିଏ? ପଢ଼ନ୍ତୁ, ସେଇଥିରେ ଲେଖା ହେଇଥିବ। ଏଫିସି 5:23।
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ।
ସ୍ୱାମୀ କିଏ? ସ୍ତ୍ରୀର ମସ୍ତକ।
ମସ୍ତକ ସ୍ୱରୂପ।
ମସ୍ତକ ମାନେ କଣ ବୁଝିପାରୁଛନ୍ତି? ବିନା ମସ୍ତକର ଏଇ ଯୋଉ ବଡି ଅଛି ନା, ୱେଷ୍ଟ ଅଛି, ଏଇଟା କିଛି ନୁହଁ। ମସ୍ତକ ହଉଛି, ପୁରୁଷର ମସ୍ତକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସ୍ତ୍ରୀର ମସ୍ତକ ପୁରୁଷ। ଏଇଟା କିଏ ମଣିଷ କରିଛନ୍ତି କି? ଏଟା ଈଶ୍ୱର। ମାନେ ମୋ ପରିବାର, ପୃଥିବୀରେ ଥିବା ମୋ ପରିବାର ଏଇପରି ରହିବାର ଅଛି। ଯାହାକୁ ମୁଁ ଯୋଉ ଦାୟିତ୍ୱ ଦଉଛି, ସେଇ ଦାୟିତ୍ୱରେ ସେମାନେ କଣ କରନ୍ତୁ? ତାଙ୍କ ଦାୟିତ୍ୱ ବା ତାକୁ କମ୍ପ୍ଲିଟ କରନ୍ତୁ।
ପୂର୍ଣ୍ଣ କର।
ପୂର୍ଣ୍ଣ କରନ୍ତୁ। ବୁଝିପାରୁଛନ୍ତି? ମାନେ ମସ୍ତକ ବିନା ଏ ଶରୀର କିଛି ନୁହଁ। ତାମାନେ ତମେ କାହା କଥାରେ ଚାଲିବା କଥା? ସ୍ତ୍ରୀ ମାନେ କାହା କଥାରେ ଚାଲିବେ? ମସ୍ତକ। ମସ୍ତକ ଯାହା କହିବ, ଏ ବଡିଟା ସେମିତି ଚାଲିବ। ଅବିକା ମୋ ମୁଣ୍ଡ ନାହିଁ ମାନେ ଏ ବଡିରେ କିଛି କାମ କି ୱେଷ୍ଟଲେଜ ହେଇଯିବ, କିଛି କାମ ନୁହଁ। ମୋ ଅବିକା ମୋ ମାଇଣ୍ଡ କଣ କରୁଛି? ଅମୁକ କଥା କୁହ। ମାଇଣ୍ଡ କହିଲେ ପାଟି କଥାବାର୍ତ୍ତା କରୁଛି। ମାଇଣ୍ଡ କହିଲେ ହାତଟା ଟେକି ହେଉଛି। ଏ ମାଇଣ୍ଡ ଚଲାଉଛି ଶରୀରକୁ। ମାଇଣ୍ଡଟା ମସ୍ତକ ମାନେ ମସ୍ତକ ଚଲାଉଛି ଶରୀରକୁ। ସେମିତି ଗୋଟେ ସ୍ତ୍ରୀର ମସ୍ତକ ହଉଛି ପୁରୁଷ କିମ୍ବା ସ୍ତ୍ରୀ କିମ୍ବା ସ୍ୱାମୀ। ଆମେ ଭୁଲିବା ନାହିଁ। ଓକେ, କଲସୀ ତାର 3:18 ପଢ଼ିବା। ପ୍ରଭୁ ସ୍ତ୍ରୀମାନଙ୍କୁ ଦେଇଥିବା ଦାୟିତ୍ୱ ଗୁଡ଼ାକ କ'ଣ ସେ କହିଛନ୍ତି ଆମକୁ? କ'ଣ ମାନେ ସ୍ତ୍ରୀମାନଙ୍କୁ କ'ଣ ଦାୟିତ୍ୱ ଦେଇଛନ୍ତି, କେମିତି? ମନେ ରଖିଥାନ୍ତୁ, ବାଇବେଲର ସବୁଠାରୁ ମହାନ କିମ୍ବା ଅଧିକ ସମ୍ମାନ କିମ୍ବା ଅଧିକ ସ୍ଥାନ ଦେଇଛନ୍ତି ପରିବାର ଭିତରେ ସ୍ତ୍ରୀକୁ। ସ୍ତ୍ରୀ ହେଉଛି ମେନ୍। ଘରର ପରିବାର ଭିତରେ ସ୍ତ୍ରୀ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେ ପରିବାରର ଗୋଟେ ଆଲୋକ, ମାନେ ଦୀପ ସ୍ୱରୂପ, ଦୀପ୍ତି ସ୍ୱରୂପ। ଦୀପ୍ତି କ'ଣ କରେ? ଆଲୋକ ଦିଏ। ସେମିତି ଗୋଟେ ସ୍ତ୍ରୀ କିମ୍ବା ବୋହୂ ଘରକୁ ଆଲୋକ ଆଣିବାର ଅଛି, ଇମ୍ପୋର୍ଟାଣ୍ଟ। ସେଥିପାଇଁ ବାଇବଲ କହୁଛି, ମୁଁ କହୁନି। ପଢ଼ନ୍ତୁ କଲସୀ ତାର 3:18 ପଦ।
ହେ ଭାର୍ଯ୍ୟାମାନେ,
ଏ ଭାର୍ଯ୍ୟା ମାନେ ସ୍ତ୍ରୀ ମାନଙ୍କୁ କହୁଛନ୍ତି, ହଁ।
ପ୍ରଭୁଙ୍କ ସହଭାଗିତାର ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ।
ଆପଣା ଆପଣା ସ୍ୱାମୀ ମାନଙ୍କର ବଶୀଭୂତ ହୁଅ, ମାନେ ତାଙ୍କ କଥାରେ ତମେ ଚାଲ। ସେ ଯାହା କହୁଛନ୍ତି ତା ତମମାନେ ଶୁଣ। ଏଇଟା କାହାକୁ ଦାୟିତ୍ୱ ଦଉଛନ୍ତି ଈଶ୍ୱର? ଗୋଟେ ସ୍ତ୍ରୀକୁ ଈଶ୍ୱର ଦାୟିତ୍ୱ ଗୋଟେ ଦେଇଛନ୍ତି କି ତମେ କଣ କର, ତମମାନଙ୍କର ମୁଁ ଦାୟିତ୍ୱ ମୁଁ କଣ ଦଉଛି ତମକୁ କି ସ୍ୱାମୀ ମାନଙ୍କୁ ତମେ କଣ କର, କଣ କରିବାର ଅଛି ସ୍ୱାମୀ ମାନଙ୍କୁ ଲେଖା ହେଇଛି ନା, ପଢନ୍ତୁ।
ବଶୀଭୂତା ହୁଅ।
ବଶୀଭୂତ ହବ ମାନେ ସବୁ କଥା ତମେ ତାଙ୍କ କଥା ଶୁଣ, ସେ ଯାହା କହୁଛନ୍ତି ତାହା ଶୁଣ। ବହୁତ ଲୋକ ସ୍ତ୍ରୀର ମୁଁ ଦେଖେ, ସ୍ୱାମୀ ଯାହା କହୁଥିବ ସେ ଉଲ୍ଟା ଜବାବ ଦଉଥିବେ। ସ୍ୱାମୀ କହୁଥିବ, ଆରେ ଆଜି ଅମୁକ ଜାଗାକୁ ଯିବା ନା, ତମ ସବୁବେଳେ ଏଇ କଥା, ମାନେ ସେଇଠିକି ଯିବ, ମୁଁ ଯୋଉଟା ଚାହୁଁଛି ସେଇଟା ତମେ କରିବନି। ମାନେ କଣ କରୁଛି ସେଠି? ସ୍ୱାମୀ କଥାଟାକୁ ସ୍ତ୍ରୀ କାଟି ଦଉଛି। ସରି। ଓକେ, ବସ। ଓକେ, ଆମେ ଶେଷରେ ଗୋଟେ ପଦ ପଢ଼ିକି ପ୍ରାର୍ଥନା କରିଦେବା। ତୀତୋସର 2:4।
ହେ ଈଶ୍ୱରଙ୍କ ବାକ୍ୟ ଯେପରି ନିନ୍ଦିତ ନ ହୁଏ, ଏଥି ନିମନ୍ତେ ସେମାନେ ଯୁବତୀମାନଙ୍କୁ ପତିବ୍ରତା, ସନ୍ତାନ ବତ୍ସଳା, ଆତ୍ମସଂଯମୀ, ସତୀ, ସୁଗୃହିଣୀ।
ତୀତୋସ 2:4 ତ?
ତୀତୋସ 2ର କେତେ କହିଲ କି?
2:4।
ଈଶ୍ୱରଙ୍କ ବାକ୍ୟ ଯେପରି ନିନ୍ଦିତ ନ ହୁଏ, ଏଥି ନିମନ୍ତେ ସେମାନେ ଯୁବତୀମାନଙ୍କ ପତିବ୍ରତା।
ପତିବ୍ରତା।
ଓକେ, ଏଫିସି 5:22, ଏଫିସି 5:22, ଏଫିସି 5:22।
ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ଏଇଟା ଈଶ୍ୱର ଦେଇଥିବା ଗୋଟେ ସ୍ତ୍ରୀକୁ ଦାୟିତ୍ୱ। ସ୍ତ୍ରୀ କେତେବେଳକୁ ମାନେ ଗୋଟେ ପଢ଼ିଦେବା ହିତୋପଦେଶ ତାର ହିତୋପଦେଶ ପଢ଼ିବା ଆମେ 10 ପଢ଼ିବା, 31ର 10, 31ର 10, ହିତୋପଦେଶ 31ର 10। ଏଇ ଏପଟ ଅନା, ମୋବାଇଲ ବନ୍ଦ କର ମୋବାଇଲ। 31ର 10 ପଢ଼ିବା, ଶେଷ କରିବା 5 ମିନିଟ୍ ଶେଷ କରିଦେବା।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ଗୁଣବତୀ କିଏ ସ୍ତ୍ରୀ ପାଇପାରେ?
ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ।
ମୁକ୍ତା ଠାରୁ ତାର ମୂଲ୍ୟ। ମାନେ ଈଶ୍ୱର ଗୋଟେ ସ୍ତ୍ରୀକୁ କେମିତି ଗୋଟେ ମୁକ୍ତା ପରି ତୁଳନା କରୁଛନ୍ତି, ଅତି ଅତି ଶ୍ରେଷ୍ଠ କିମ୍ବା ମୂଲ୍ୟବାନ ସେଇଟା, ତା ସହିତ ସ୍ତ୍ରୀକୁ ତୁଳନା କରୁଛନ୍ତି। ସେ କେବେ ସେ ମୁକ୍ତ ପଢ଼ିବ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ।
ମୁକ୍ତା ପରି କେମିତି ସତ, ମାନେ ମୁକ୍ତା ପରି ସେ କେମିତି ପାଇବ? ମୁକ୍ତା ପରି ସେ କେମିତି ହେଇପାରିବ ସ୍ତ୍ରୀ? ସେ ମୁକ୍ତାର ମାନେ ଏତେ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି, କିଏ ପାଇପାରିବ? ମାନେ ଏ ସ୍ତ୍ରୀର କେତେବେଳେ ସେ ଗୁଣ ସବୁ ଆସିବ, ଗୋଟେ ବୋହୂର କେତେବେଳେ ଗୁଣ ଆସିବ? ଶେଷ ଲାଷ୍ଟ ହିତୋପଦେଶ 31ର 28 ପଢ଼ିବ।
ହିତୋପଦେଶ 31ର 28।
31ର 28 ପଦ।
ତାହାର ସନ୍ତାନମାନେ ଉଠି ତାହାକୁ
ତାହାଙ୍କର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ।
ପ୍ରଶଂସା କରେ ନା। ହିତୋପଦେଶ ତମ ଲେଖି ନିଅନ୍ତୁ, ପରେ ପଢ଼ିବେ। 31 ମାନେ 31ର 10ରୁ ନେଇକି 28 ପର୍ଯ୍ୟନ୍ତ ପଢ଼ିବେ। 10ରୁ 28 ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ କେମିତି ରହିବ ଗୋଟେ ଘରେ ଲେଖି ନିଅନ୍ତୁ। ଏବେ ସମୟ ନାହିଁ, କାଳିଆରେ ବି ଡେରି ହେଇଯାଉଛି, ସେଥିପାଇଁ ମୋତେ ବନ୍ଦ କରିବାକୁ ପଡ଼ୁଛି। ଭଲ ଲେସନ୍ସ ଥିଲା, କିନ୍ତୁ ସମୟ ଅଭାବ ଯୋଗୁଁ ମୁଁ ବନ୍ଦ କରୁଛି। 31 ତାର 10ରୁ 28 ପର୍ଯ୍ୟନ୍ତ ଆପଣ ପଢ଼ିବେ। ଗୋଟେ ସ୍ତ୍ରୀର ଦାୟିତ୍ୱ କ'ଣ, ଈଶ୍ୱର ଦେଇଥିବା ଗୋଟେ ସ୍ତ୍ରୀର ଦାୟିତ୍ୱ କ'ଣ, ସେଟାকে ଆମେ ଜାଣିପାରିବା। ତ ସେମିତି ଆମେ ରହିଲେ ସେ ମୁକ୍ତା ପରି ଆମେ ଈଶ୍ୱର କିମ୍ବା ଗୋଟେ ପରିବାର ଦୃଷ୍ଟିରେ, ପରିବାର ସହିତ କ'ଣ କହିଲେ ଇଏ ଧନ୍ୟ। ପିଲାମାନଙ୍କୁ କହିବେ ମୁଁ ଏମିତିଆ ମାଆକୁ ପାଇକି ମୁଁ ଧନ୍ୟ ହେଇଗଲି। ଯଦି ସ୍ୱାମୀ କହିବ ଏମିତି ସ୍ତ୍ରୀ ପାଇକି ମୁଁ ଧନ୍ୟ ହେଇଗଲି। ସେଠି ଶାଶୁ ଶ୍ୱଶୁର କହିବେ ମୁଁ ଏମିତିଆ ବୋହୂ ପାଇକି ମୁଁ ଧନ୍ୟ ହେଇଗଲି। ସେମାନେ ସମସ୍ତେ ଧନ୍ୟ କହିବେ। ମୁକ୍ତା ପରି କେମିତି ଆମେ ରହିବା? ଯେତେବେଳକୁ ଘରର ସବୁ ଦାୟିତ୍ୱ ବୋହୂ ନେବ, ସେତେବେଳକୁ ସେ ମୁକ୍ତା ପରି ତୁଳନା କରାଯିବ। ବୁଝିପାରିଲେ? ଆଉ ବି ଅଛି, ଆଉ ଯେତିକି ମୁଁ କହିଛି, ଭାବୁଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆସନ୍ତୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ଆଉ ଆପଣଙ୍କ ମଝିରେ ପ୍ରିୟଙ୍କା ଯିଏ ଅଛି, ପ୍ରାର୍ଥନା କରିବେ, ପ୍ରାର୍ଥନା କରିବେ।
ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ।
ଜୋର ପ୍ରାର୍ଥନା କର।
ବିଶ୍ୱକର୍ତ୍ତା ଏକଲା ଅନୁଗ୍ରହ କଲ ସର୍ବସ୍ତ ପିତା ପରମେଶ୍ୱର ବାପା, ପବିତ୍ର ପରମେଶ୍ୱର, ସକାଳ ସମୟ ଠାରୁ ସମସ୍ତ ଭଲ ନେଇ ସର୍ବସ୍ତ ପିତା ପରମେଶ୍ୱର ବିଶ୍ୱ ତୁମେ କଥା ପରମେଶ୍ୱର, ତୁମେ ଆମଙ୍କର ଆଶୀର୍ବାଦ ପବିତ୍ର ପିତା ପରମେଶ୍ୱର ନେଇକି ଦାସଙ୍କ ଗୃହରେ ଉପସ୍ଥିତ ପବିତ୍ର ପିତା ପରମେଶ୍ୱର ବାପା ରଖିଥିବାରୁ ସେଥିପାଇଁ ତୁମକୁ ତୁମକୁ ଧନ୍ୟବାଦ ଦେଉଛି। ସର୍ବସ୍ତ ପିତା ପରମେଶ୍ୱର, ଏବେ ପ୍ରାର୍ଥନା କରୁଛି ବିଶେଷ କରି ପବିତ୍ର ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରଥମେ ବାପା, ଆମମାନେ ପବିତ୍ର ପିତା ପରମେଶ୍ୱର ଶୂନ୍ୟ ହସ୍ତରେ ଆସିଛୁ, ଗଲାବେଳେ ଯେପରି ପୂର୍ଣ୍ଣ ହସ୍ତରେ ଯିବାକୁ ପାରୁ, ଆମକୁ ଆଶୀର୍ବାଦ କର। ଏ ସର୍ବସ୍ତ ପିତା ପରମେଶ୍ୱର, ବିଶ୍ୱ ବାକ୍ୟ ମାଧ୍ୟମରେ ତୁମର ଦାସ ଅଧିକରୁ ଅଧିକ ବାପା ଯୋଉ କଥା କହିଲେ ତୁମେ ଜାଣିଛ। ସର୍ବସ୍ତ ପିତା ପରମେଶ୍ୱର, ପବିତ୍ର ପିତା ପରମେଶ୍ୱର, ତୁମରି ଦାସଙ୍କର ପବିତ୍ର ପିତା ପରମେଶ୍ୱର ଯେଉଁ ସନ୍ତାନ ତିନି ଜଣଙ୍କୁ ତୁମେ ଦେଇଅଛ ପ୍ରଭୁ, ତୁମେ ଜାଣିଛ। ତୁମ ଦାସ ଦାସୀଙ୍କୁ ଆଶୀର୍ବାଦ କର। ତା ସମସ୍ତେ ସେମାନଙ୍କୁ ମଧ୍ୟ ଆଧ୍ୟାତ୍ମିକ ଜୀବନ ସହିତ ପବିତ୍ର ପିତା ପରମେଶ୍ୱର ଆତ୍ମିକ ଜୀବନ କାଟିବା ପାଇଁ ପବିତ୍ର ପିତା ପରମେଶ୍ୱର ସବୁ ଅବସ୍ଥାରେ ତୁମେ ତାଙ୍କର ହସ୍ତ ଧରିବ ବୋଲି ତୁମ ନିକଟରେ ନିବେଦନ କରୁଅଛି। ସର୍ବସ୍ତ ପିତା ପରମେଶ୍ୱର, ପାଦରେ ପ୍ରାର୍ଥନା କରୁଅଛି। ବାବା, ପ୍ରାର୍ଥନା କରୁଛି ମୋ ମାମାଙ୍କ ନିମନ୍ତେ। ପବିତ୍ର ପିତା ପରମେଶ୍ୱର, ତୁମେ ମଧ୍ୟ ତାଙ୍କୁ ସୁଯୋଗ ବାପା ସମୟର ସଦା କାଟିବା ପାଇଁ ବାପା ତୁମେ ଗୃହ ମଧ୍ୟରେ ବାପାକୁ ତାଙ୍କ ମନରେ କଥା କହିଲ, ଆଣିଲ, ସେଥିପାଇଁ ତୁମ ପିତା ନାମକୁ ଧନ୍ୟବାଦ ଦେଉଛୁ। ତୁମେ ତାଙ୍କର ସର୍ବୋଚ୍ଚ ପରମେଶ୍ୱର ହୁଅ। ସର୍ବସ୍ତ ପିତା ପରମେଶ୍ୱର, ବାପା, ଆମେ ଜାଣିଲେ ଯେପରି ସୁନ୍ଦର ବାକ୍ୟ ଦ୍ୱାରା ପରସ୍ପର ଯେପରି ମିଳନ ହେବାକୁ ପାରିବୁ, ପରସ୍ପର ଯେପରି ପବିତ୍ର ପିତା ପରମେଶ୍ୱର ପ୍ରେମରେ ଆଚରଣ କରିବାକୁ ପାରିବୁ। ପବିତ୍ର ପିତା ପରମେଶ୍ୱର, ପବିତ୍ର ବନ୍ଧନକୁ ଆମେ ଯେପରି ତୁମରିଠାରେ ସମର୍ପଣ କରିଅଛୁ, କରି ଆସିବୁ, ଜୀବନର ପ୍ରତିଟି ଚଲା ପଥରେ ଧରିବାକୁ ଚାଲିବୁ। ତୁମେ ଆମକୁ ଆଶୀର୍ବାଦ କର। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ବାପା, ସବୁ ଅବସ୍ଥାରେ ଆମେ ଯେପରି ତୁମରି ବାପା ତୁମକୁ ଧନ୍ୟବାଦ ଦେବାକୁ ପାରିବୁ, ଆମକୁ ଆଶୀର୍ବାଦ କର। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଏଥିପାଇଁ ପ୍ରାର୍ଥନା କରୁଅଛି। ବିଶେଷ କରି ପୁଣି ବାପା ସେ ଯେଉଁ ଦାସ ଅଛନ୍ତି, ତୁମେ ତାଙ୍କ ସହବର୍ତ୍ତୀ ପରମେଶ୍ୱର, ତାଙ୍କର ପ୍ରତିଟି ଚଲା ପଥରେ ପବିତ୍ର ପିତା ପରମେଶ୍ୱର ତାଙ୍କର ମଧ୍ୟ ସାଥୀ ହୁଅ। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ବାପା ପ୍ରାର୍ଥନା କରୁଅଛି ବିଶେଷ କରି ସେଇ ଏମାନଙ୍କ ହସ୍ତରେ ରଖୁଅଛି, ତାଙ୍କୁ ତୁମେ ଆଶୀର୍ବାଦ କର। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମେ ଶିଶୁ ପରମେଶ୍ୱର, ପବିତ୍ର ପିତା ପରମେଶ୍ୱର, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ ନିକଟରେ ନିବେଦନ କରୁଛି। ସର୍ବର ଜ୍ଞାନ କଥା ସର୍ବସ୍ଥ ପିତା ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛି ବିଶେଷ କରି ସର୍ବସ୍ଥ ପିତା ପରମେଶ୍ୱର, କ୍ଷମାର ନେଇ କିଛି ଅଛି ଜାଣ ଆମେ ଦାସ ପ୍ରଦାନ କର। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ କ୍ଷମା କର। ପ୍ରାର୍ଥନା ବିଶେଷ କରି ନାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ କ୍ଷମା ଦିଅ।
ଶେଷ ପ୍ରାର୍ଥନା କରିବା। ହେ ପରମେଶ୍ୱର, ଧନ୍ୟବାଦ ଦେଉଛୁ, ସୁନ୍ଦର ଭାବରେ ଆମ ସହିତ କଥା ହେଇଛ, ଧନ୍ୟବାଦ ଦେଉଛୁ। ଏଠି ଯେତିକି ଜଣ ପିତା ତମରି ସେ ବାକ୍ୟ ଶୁଣିଛନ୍ତି, ଯେମିତି ଆମେ ସମସ୍ତେ ଆମେ ଆମର ନିଜର ନିଜର କର୍ତ୍ତବ୍ୟ ଆମେ କରିପାରିବୁ। ଯେଉଁ ଦାୟିତ୍ୱ ଆମମାନଙ୍କୁ ଦେଇଛ, ମା କିମ୍ବା ବାପା କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଝିଅ କିମ୍ବା ପୁଅ, ଯିଏ ଯେଉଁମାନଙ୍କର ଦାୟିତ୍ୱରେ ଅଛନ୍ତି, ସେ ଯେମିତି ଆମେ ସମସ୍ତେ ସେ ଦାୟିତ୍ୱରେ ଆମ କର୍ତ୍ତବ୍ୟ ଆମେ ଠିକ୍ ସେ କରିପାରିବୁ ଆଉ ତୁମରି ଆଜ୍ଞାକୁ ଆମେ ଶୁଣି ସେ ଅନୁସାରେ କରିପାରିବୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ସମସ୍ତଙ୍କୁ ତମରି ହସ୍ତକୁ ସମର୍ପିତ କରିକି ତମେ ସେମାନଙ୍କୁ ଆଶୀର୍ବାଦ କରିକି ତମର ସେ ପିଲା ସନ୍ତାନ ହେଇପାରିବେ, ସର୍ବ ତମର ସେ ପରିବାର ସହିତ ଆମେ ସମସ୍ତେ ଏକାଠି ହେଇପାରିବେ, ତା ସୁଯୋଗ ଦିଅ ବୋଲି ଆମକୁ ସାହାଯ୍ୟ କର ବୋଲି ପ୍ରଶଂସା ଗୌରବ ତୁମକୁ ଦେଇ ଏ ଛୋଟ ଭିକ୍ଷା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା। ସମସ୍ତେ ନମସ୍କାର। ସରିଲା, ସମସ୍ତେ ନମସ୍କାର। ଆଉ ଖାଇବା ମୁଁ ଆରେଞ୍ଜ କରିଦେଉଛି ଟିକେ।